ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସନ୍ଧ୍ୟାରେ ଟିକେ ବାହାରି ପଡ଼ିଲୁ ସିଡ଼ିଏ, ତ ଆମ ଯା ଘରକୁ ଟିକେ ବୁଲିବା ପାଇଁ। ବାଟରେ ଯାଉ ଯାଉ ଦେଖିଲୁ ଗଣେଶଙ୍କର ମୂର୍ତ୍ତି। ତ ଏଠି ଆମର ଗଣେଶ ପୂଜା ଚାଲିଥିଲା। ତ ଆସିକି ଆମେ ପହଞ୍ଚିଗଲୁ ମୋ ଯା ଘରେ। ବହୁତ ଦିନ ପରେ ଆସିକି ତାଙ୍କ ଘରେ ପହଞ୍ଚିଲୁ। ଯେହେତୁ ରାତି 8ଟା ହେଇଯାଇଥିଲା, ଆମ ଉପରେ ଟିକେ ରାଗି ଯାଇଥିଲେ। ତାପରେ ଏପଟେ ସୃଷ୍ଟି ଆସି କହିଲା, "ମାମା, ମୋର ଟିକେ ତମ ସାଙ୍ଗରେ ଗୋଟେ ସେଲ୍ଫି ନେଇଯାଅ।" ତ ସେଲ୍ଫି ନେଇସାରି ଏପଟେ ଆସି ସମସ୍ତେ ଟିକେ ଟିକେ ଥଣ୍ଡା ପିଇ ସାରିଲା ପରେ, ତାପରେ ଏପଟେ ଆସି ଦେଖିଲୁ ସିପୁନୁ ଗିଟାର ବଜାଉଛି କେମିତି। ଗିଟାର ବଜା ଶୁଣି ସାରିଲା ପରେ ଥଣ୍ଡାରେ କିଛି ଫଳ କାଟି ମିଶେଇକି ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଦେଲୁ। ତାପରେ ଏପଟେ ଦେଖିଲା ବେଳକୁ ସୃଷ୍ଟି କ'ଣ କରୁଛି ନା ଅଙ୍ଗୁର ଖାଉଛି। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।